ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ PWD road ପିପିଲିପାଲିଠାରୁ ବରଗଡ଼ ଜିଲ୍ଲା ରେଟାମୁଣ୍ଡା ରାସ୍ତାର ଉନ୍ନତିକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ଆଜି ବେହେରାମାଲଠାରେ ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ 2000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୀର୍ଘଦିନ ହେଲା ଏହି ରାସ୍ତା ଚଉଡ଼ା ହେବା ପାଇଁ ଅଞ୍ଚଳବାସୀ ଦାବି କରି ଆସିଥିଲେ। ମନ୍ତ୍ରୀ ନିରଞ୍ଜନ ପୂଜାରୀ ଅଞ୍ଚଳବାସୀଙ୍କ ଡିମାଣ୍ଡକୁ ଦେଖି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସ୍କିମ୍ରେ 5,19,53,000 ଟଙ୍କା ମଞ୍ଜୁର କରିଛନ୍ତି। ଏହି ରାସ୍ତା ପିପିଲିପାଲିଠାରୁ ବରଗଡ଼ ଜିଲ୍ଲାର ରେଟାମୁଣ୍ଡାକୁ ସଂଯୋଗ କରୁଛି। ଏହି ରାସ୍ତା 5.5 5.5 ଚଉଡ଼ାରେ ତିଆରି କରାଯିବ, ଯାହାଫଳରେ ଏହି ଅଞ୍ଚଳବାସୀ ବରପାଲି, ବରଗଡ଼ ଯିବା ପାଇଁ ସୁବିଧା ହେବ। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁଆଡ଼େ ଦେଖିବ ରାସ୍ତାଘାଟ ପୁରା ଚକାଚକ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେଉଛି। ସେଥିପାଇଁ ସେ ସମସ୍ତଙ୍କର ପ୍ରିୟ ବିଧାୟକ ହୋଇପାରିଛନ୍ତି। ତା ସହିତ 5 ଥର ହେଲା ଲଗାତାର ଜିତି ବିଧାନସଭାକୁ ଯାଉଛନ୍ତି। ଆଜିର ଏହି ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ବେହେରାମାଲ ସରପଞ୍ଚ ନରେଶ ପୂଜାରୀ, ସମିତି ସଭ୍ୟ ପ୍ରତିନିଧି ମାଧବ ତ୍ରିପାଠୀ ଓ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ସୁସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ବିକାଶର ଧାରା ବଜାୟ ରହୁଛେ, କିନ୍ତୁ ଆପଣଙ୍କୁ ବିକାଶ ପୁରୁଷ ବୋଲି ସବୁଆଡ଼େ ଚର୍ଚ୍ଚା କରୁଛନ୍ତି, କ'ଣ କହିବେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ ବିକାଶ ପୁରୁଷ ଏବଂ ନିଶ୍ଚିତ ଭାବେ ଜନସ୍ରୋତ ଆପଣ ଦେଖୁଛନ୍, ଷଷ୍ଠ ଥର ସେ ମୁଖ୍ୟମନ୍ତ୍ରୀ ହେବେ। ଭାରତରେ ଗୋଟେ ଇତିହାସ, ନୂଆ ଇତିହାସ ତିଆରି କରିବେ ସେ। ସମସ୍ତ ମୁଖ୍ୟମନ୍ତ୍ରୀ ଯେତେ ବି ଟେନ୍ୟୁର ରହିଛନ୍, ସେ ଜୀବନବ୍ୟାପୀ ସେବା ଦେଇଛନ୍ ଏବଂ ସେ ସେବା ଭାରତରେ ଇତିହାସ ରୂପରେ ପରିଣତ ହେବା। ଏବଂ ଇ ରୋଡ଼ ବି 5.5 ତିଆରି ହେବା, ଗୋଟେ ଇଣ୍ଟେରିୟର ରୋଡ଼ଟେ ବହୁତ ମଜବୁତ ଭାବେ ତିଆରି ହେବା ଏବଂ CMRLରୁ ତିଆରି ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋଟାରୁ ତିଆରି ହେବା।
ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିପିଲିପାଲି ଠାରୁ ରେଟାମୁଣ୍ଡା ତକ ରାସ୍ତାର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କାଣା କହିବେ ସେ ବାବଦରେ?
ପିପିଲିପାଲି ଠାରୁ ରେଟାମୁଣ୍ଡା ପର୍ଯ୍ୟନ୍ତ, ଯେନ୍ଟାକି ବରଗଡ଼ ଜିଲ୍ଲା ରେଟାମୁଣ୍ଡାଟା, ଏ ରାସ୍ତାର ବହୁତ ଡିମାଣ୍ଡ ଥିଲା ଏଇ ଅଞ୍ଚଳବାସୀଙ୍କର। ସୋନପୁର ଜିଲ୍ଲାର ବି ଡିମାଣ୍ଡ ଥିଲା ଏବଂ ବରଗଡ଼ ଜିଲ୍ଲାର ବି ଡିମାଣ୍ଡ ଥିଲା। ଆଜି ସେଟା ସାକାର ହେଇଛେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିଜସ୍ୱ ପାଣ୍ଠିରୁ ହାରାହାରି 5 କିଲୋମିଟର 5.5 କୋଟି ଟଙ୍କାର ବ୍ୟୟ ଅଟକଳରେ ଆଜି ଭୂମି ପୂଜନ କରିଛନ୍ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବଂ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଜମା ହେଇଥିଲେ, ଯୋଗଦାନ କରିଥିଲେ ଏବଂ ତାଙ୍କର ବହୁତ ଦିନ ଆଶା ଆଜି ସମ୍ପୂର୍ଣ୍ଣ ହେବାର୍ ଲାଗି ଯାଉଛେ। ଏବଂ ଏଥିରେ ବରଗଡ଼ ଜିଲ୍ଲାର ବହୁତ ଅଞ୍ଚଳ ଏବଂ ସୋନପୁର ଜିଲ୍ଲାର ବହୁତ ଅଞ୍ଚଳ ଲାଭବାନ ହେବେ। ବିଶେଷ କରି ଏ ଅଞ୍ଚଳଟା ଚାଷୀମାନଙ୍କର ଅଞ୍ଚଳ। ଚାଷୀମାନଙ୍କର ଜିନିଷପତ୍ର ଯିବାର ହେବାର୍ ଲାଗି ବହୁତ ଅସୁବିଧା ହେଉଥିଲା।
ସେଥିଲାଗି ଇ ରାସ୍ତା ହେଇଗଲେ ଚାଷୀମାନଙ୍କ ଲାଗି ବହୁତ ସହାୟକ ହେବା।
ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନ ପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା ଆନନ୍ଦ ବିହାର, ଡୁଙ୍ଗୁରିପାଲି, ଡିଗ୍ରୀ କଲେଜ ପାଖରେ।